ପୂର୍ବ ସୂଚନା ମତେ ଶୁକ୍ରବାର ପୂର୍ବାହ୍ନରେ ଶତାଧିକ ଚାଷୀ ଜାତୀୟ ରାଜପଥର ଶେରଗଡ଼ ନିକଟ ରାସ୍ତା ଉପରେ ଧାରଣାରେ ବସି ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ। 6 ମାସ ଧରି ଚାଷ କାମରେ ଅକ୍ଳାନ୍ତ ପରିଶ୍ରମ କରି ଧାନ ଅମଳ କରିଛୁ, ତାକୁ ବିକିବା ପାଇଁ 3 ମାସ ଧରି ସମିତିକୁ ଦୌଡୁଛୁ। ଏଣେ ଘର ପରିବାର ଉପାସରେ ରହୁଛନ୍ତି। କିନ୍ତୁ ରାଜ୍ୟ ସରକାର ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଧାରଣାରତ ଚାଷୀମାନେ ନାରା ଦେବା ସହିତ ରାସ୍ତା ଉପରେ ବସିଯିବା ଫଳରେ ଉଭୟ ପାର୍ଶ୍ୱରୁ ଯାନବାହନ ଅଟକି ଯାଇଥିଲା। ଖବର ପାଇ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ, ଖନ୍ତାପଡ଼ା ଥାନା ଅଧିକାରୀ ଶ୍ରୀବଲ୍ଲଭ ସାହୁ ଏବଂ ଶିଳ୍ପାଞ୍ଚଳ ଥାନା ଅଧିକାରୀ ଜୟନ୍ତ ବେହେରାଙ୍କ ସମେତ ଏକ ପ୍ଲାଟୁନ ପୁଲିସ ସହିତ ସେଠାରେ ପହଞ୍ଚିଥିଲେ। ସିଏସ୍ଓ ରବିନାରାୟଣ ପୃଷ୍ଟି ଓ ଏସିଓ ଅଜୟ ମଲ୍ଲିକ ଚାଷୀମାନଙ୍କ ସହ ଆଲୋଚନା କରି ପର୍ଯ୍ୟାୟକ୍ରମେ ଆହୁରି 12,000 କ୍ୱିଣ୍ଟାଲ ଧାନ ସମିତି ମାଧ୍ୟମରେ କିଣାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷରେ ସମିତିକୁ ପର୍ଯ୍ୟାପ୍ତ ପରିମାଣର ଟାର୍ଗେଟ ଦିଆଯାଉ ଦାବି କରି ସମିତି ସଭାପତି ଜୟନ୍ତ କୁମାର ଦାସ ଓ କୁଳିଗା ସରପଞ୍ଚ ଜନାର୍ଦ୍ଦନ ଦାସଙ୍କ ନେତୃତ୍ୱରେ ହୋଇଥିବା ଆନ୍ଦୋଳନରେ ଚାଷୀ ନେତା ବିପିନ ବିହାରୀ ଦାସ ଓ ନାରୀ ନେତ୍ରୀ ଶୋଭନା ମହାନ୍ତି ପ୍ରମୁଖ ଚାଷୀଙ୍କୁ ସମର୍ଥନ ଦେଇଥିଲେ।